ହୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଇରେ ହେଇ ନନା,
କେଡ଼େ ସୁନ୍ଦର ଭାବରେ ନନା ଲେଖା ହେଇଛି ଶରଣ ଓ ମରଣ ନନା।
ହଁ, ଶରଣ
ଓ ମରଣ ନନା।
ନାଇଁ, ଚରତା ଓ ସରତା ତା ବା ହେଇ ତା।
ଆଉ ସର ତାଇ ଲେଖା ହେଇଛି ଶରଣ ନନା ମରଣ ନନା।
ହଁ, ତମେ ଗୋଟା ମିଛରେ ଖାଲି ମୋ ସାଙ୍ଗେ ଗୋଟା ହେସା କରୁଛ। ଆଉ ସେଠି ତ ଲେଖା ହେଇଛି ସରତା ଚରତା, ଚରଣ ଶରଣ।
ମୁଁ କ'ଣ ହେସା କଲି?
ଭାରି ପାଠୁଆଟା, କୋଉ ଯାଏ ପାଠ ପଢିଥିଲ କେଜାଣି?
ଭରତ ଆଉ କରତ ଲେଖା ହେଇଥିବ ନା।
ହଁ, ଏ କେଡ଼େ ସୁନ୍ଦର ମୁର୍ଜ ପଡ଼ିଛି, ଏଇ ମା ମାନେ ପକେଇଦେବେ ବୋଧେ। ଆଉ ଆଚ୍ଛା, ହଁ,
ହଁ, ଏଇ ନନା ଛୋଟିଆ ପିଲା ତମକୁ ହାର ପକେଇବ ଠିଆ ହେଇଛି।
ଦେଖେଇ।
ହଁ
ହଁ, ଆଡୁକା ଏଇ ତ ପକେଇଲା, ବଢ଼ିଆ ହେଇଛି।
ଆହା, ହେଇଟି ନନା। ଏ ନନା କଣଟା?
ଦୋକାନ ଚିଠାଟା ନନା।
ଓ
ହଁ, ଇଏ ହାରଟା ମୁଁ ଟିକେ ରଖିଦଉଛି,
ହଁ, କାଇଁ ନେଇ କ'ଣ କରିବ ଆକୁ?
ତୋ ନୂଆ ବୋଉ ଗଭାରେ ମାରିବ।
ସେ ହେଇଟି ନନା ଦାନ ଦେଲେଣି ମା, ନିଅ ଦାନ ନିଅ। ନନା ତମେ ତ କଳ୍ପବଟ ମୂଳେ ସେଉ ଅଙ୍ଗୁରୁ ଛାଡ଼ିଥିଲ, ତମର ଆଉ ଖାଇବାର ନାହିଁ, ସେଉ ଅଙ୍ଗୁରୁ ମୁଁ ଖାଉଛି।
ହଁ, ନା ଖଣ୍ଡେ ଟିକେ ନା
ନାଇଁ ବା ନନା, ନାଇଁ ନନା, ନାଇଁ।
ଏଇଟା ଫାଡ଼େ ବାଡ଼େ
ଯଦି ଯୋଉଟା ରଖିଛ ସେଇଟା ଦୋକାନ ଚିଠା, ତାହେଲେ ଏଇଟା ବି ସେଉ ନୁହଁ, ଏଇଟା ଗୋରୁ ମାତ୍ରା।
ଆଳୁ ବାତେରା।
ହଁ, ଉଠିଯା ଉଠିଯା ଉଠିଯା।
ହେ, ଉଠ ଉଠ ଉଠ। ଇରେ ଏଇଠି ଗୋଟା କଣ ଚାଲିଛି ଆଉ?
ହଁ, କେଡ଼ିକି ବକଟେ ବକଟେ ପିଲା ଖେଳୁଛନ୍ତି ଦେଖରେ ନନା।
ହଁ, ଇରେ, ହଁ, ବୁଲିଯା, ଆଉ ଭେରାଇ। ହଁ, ଇରେ ଏଇ ଦି ଜଣ ବଢିଆ ବୁଲୁଛନ୍ତି।
ଏ ପିଲା ରହିଯା ରହିଯା, ଭଉଁରୀ ଖେଳ ରୋକ।
ଇରେ ଇଏ ହଁ, ଏ ଖେଳ ଗଲା। ଆଉ ଗୋଟା ଖେଳ କଣ ଜାଣିଛ? କର
ହଁ ପୁଚି,
ଏ ପୁଚି ଖେଳ। ଆହା,
କି ବଢିଆ ପୁଚି ନନା।
ତୁ ପାରିବୁନି।
ପାରିବନି ନାହିଁ କରିବ।
ହଁ, ୟାଙ୍କ ଦି ଜଣଙ୍କର ତ ଠିକ ଅଛି। ଇଲୋ ହେଇତି ଚୁଙ୍ଗୁଡ଼ି, ଏଇ ତ ଆଗ ହାରିଲା ଆଉ। ଚାଲୁ ଦେଖିବା କିଏ ଆଗ ହାରୁଛି।
ଏ ନନା ଇଆଡ଼େ ଆସ, ପିଲାମାନଙ୍କ ପାଖରେ ଠିଆ ହେଇକି ତୁ ପାରିବୁନୁ ତୁ ପାରିବୁ ଏକଥା କାହିଁକି କହୁଛ?
ହଁ, ଆହୁରି
ଦୁନିଆରେ କିଏ କ'ଣ ପାରିବନି କହିଲ?
ଆଚ୍ଛା ଦେଖିବା।
ସମସ୍ତେ ସବୁ ପାରିବେ।
ହେଇତି ସେ ବା ଗଲାଣି, ହେଇତି ହଲିଲାଣି, ହେଇତି ହଲ ହଲ ହେଲାଣି ସେ।
ନାଇଁ ଆମର ହାର ଜିତି ନାହିଁ। କୋଉଠି ହଲ ହଲ ହେଲାଣି? ଇଏ ପିଲା ଗଳି ପଡ଼ିବେ ନନା। ଏ ରହିଯା ପିଲେ,
ରହିଯା, ସେଇ ଆଗ ରହିଲା, ମୁଁ କହୁନଥିଲି ସେଇ ରହିଲା ଚୁଙ୍ଗୁଡ଼ି।
କିଏ ଆଗେ ରହିଲା? ତାହେଲେ ସିଏ ତ ଠିକ ପଙ୍କ୍ଚୁଆଲ ପିଲା। ତମେ ରହିଯା କହିଲ, ସିଏ ରହିଲା।
ହଁ ରେ,
ଆଙ୍କର ତ ଟାୟାର ଭଳିଆ ଗଡୁଛନ୍ତି।
ହଁ, ସେ ସେଇ ପିଲା ଠିକ, ସେଇ ଫାଷ୍ଟ ଆଜି, ସେଇ ହେଲା ଫାଷ୍ଟ।
ଏଇ ଫାଷ୍ଟ ଏଠି କୁନି ଝିଅ ଠିଆ ହେଲ ସବୁ।
ହଁ, ଆସ ଏଇଠିକି ଆସ, ଏଇପଟୁ। ଏଇ ସାର୍ ମାନେ ଦିଦି ମାନେ ବି ଅଛନ୍ତି ଏଠି।
ଏ ନନା ଦିଦି ଏଇ ଫୁଲ ହାର ଆଣିକି ଆସିଲେଣି।
ହଁ, ହେଇ ଆଜ୍ଞା, ଦି ପଣ୍ଡାଙ୍କର ଓଳିଖି ଆଜ୍ଞା।
ନାଇଁ ମତେ ଦିଅନି, ସବୁ ତାକୁ ଦିଅ।
ହଁ, ଦଉନା
ହଁ ଦିଅ, ସିଆଡ଼େ ଦିଅ ଫୁଲମାଳ। ନାଇଁ ସିଆଡ଼େ ଦିଅ, ନାଇଁ ସିଆଡ଼େ ଦିଅ।
ନା, ଖରାପ ଭାବିବ।
ଆଉ କିଏ ଅଛ ବୁଦାରୁ ବାଉଁଶ ଦିଟା କାଟିକି ଆଣ।
ହଁ, ଆଉ ଖରାପ ଭାବିବ, ସେ ନନା ସହିପାରୁନି। ହଁ, ଦି ପଣ୍ଡାଙ୍କର ଓଳିଖି ଆଜ୍ଞା,
ହଁ, ଆମ ତରଫରୁ ଆଜ୍ଞା ମଣିଷ ତିଆରି କାରଖାନାର କାରିଗର ମାନଙ୍କୁ ବି ଦଣ୍ଡବତ।
କାରଖାନା ଭିତରେ ପଇଚେ।
ଏ ନନା ଆଗେ ପିଲାମାନଙ୍କ ସାଙ୍ଗରେ କଥା ହବା।
ହଁ,
କୁନି ଝିଅ ନାଁ କଣ ମା?
କବିତା ଢାଲେ।
କବିତା ଢାଲେ।
କବିତା ଢାଲେ।
ହଁ,
ବାପାଙ୍କ ନାଁ?
ସନ୍ତୋଷ ଢାଲେ।
ଢାଲେ,
ବାପା କଣ କରନ୍ତି?
ଚାଷ କରନ୍ତି।
ତମେ ଭାଇ ଭଉଣୀ କେତେ ଜଣ?
ଚାଷବାସ କରନ୍ତି।
3 ଜଣ।
ତମର କୋଉ କ୍ଲାସ ହେଲା?
ଅଷ୍ଟମ।
ନନା ଇଂଲିଶରେ କଣ ପଚାରିଲ ଦେଖିଆ ତମେ।
ଇଂଲିଶରେ? ହଁ, ଇଂରାଜୀରେ କ'ଣ ମୋର ମନେ ଅଛି, ମୁଁ ପଢିଥିଲି। ଝିଅ, what is your best friend?
Laxmipriya Mallick.
Laxmipriya Mallick ତା ସାଙ୍ଗ। ଆଉ କ'ଣ?
ତମ ପାଦ ଧୂଳି ଦେଲ।
କାଇଁ?
ମୁଁ ଏଣିକି ମାସକୁ 20 ଦିନ ତମ ପାଖରେ ଇଂଲିଶ ପଢିବି।
ହଁ, ମଝିରେ ମଝିରେ ଆଇଲେ ପାଖାପାଖି।
What is your best friend? ତମେ ପଚାରିବାକୁ ସିଏ ଉତ୍ତର ଦଉଛି।
ହଁ, କେଜାଣି, ତମେ ତ
ଆଉ କୁହ ନା, ଆଉ କୁହ ନା, ଲୋକ ଗଲେଣି ଦି ଚାରି ଜଣ ତାଙ୍କ ଘରୁ କପ୍ ଆଣିବେ ତମକୁ ଦେବେ।
ଯେତେ ଯାହା କହିଲା ବେଳକୁ ତମେ ସବୁ ଖାଲି ଭୁଲ ଗୁରା ବାହାର କରୁଛ ମୋର।
ହଉ ମା, ଅଷ୍ଟମ ଶ୍ରେଣୀରେ ପଢ଼ିଲଣି, ସାହିତ୍ୟ ପଢୁଥିବ, ସାହିତ୍ୟ ବହିରେ ଭଲ କବିତା ମନେ ଅଛି? ଭଲ ଗୀତ ଅଳ୍ପ ମନେ ଅଛି, ଦି ଧାଡ଼ି ହଉ ପଛେ ଗାଇଲ।
ଅଳ୍ପ ମନେ ଅଛି। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟା ଗଲେ ତୋଷ, ଗୋବିନ୍ଦ ପଦେ ମନ ଧୋଇ ମିଳିଲେ ନିଜ ଘରେ ଯାଇ।
ହଁ
ନନା, ଏଇଠି ସାର୍ ଆଉ ଦିଦି ମାନେ ଅଛନ୍ତି, କଥା ହେଇଯିବା। ଆଜ୍ଞା, ନାଁ କ'ଣ?
ଶ୍ରୀଚରଣ ସାହୁ।
ଛି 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 ଛି, କାହା ନା? ଛି, ଏଇ ନାଁରେ ଓଡ଼ିଶାରେ ଗୋଟେ ଗାୟକ ଅଛି, ଛି।
ନନା, ଗୁଆ ଧଇଲ, ମୁଁ ଯାଏ।
ତା ନାଁ? ରୁହ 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 ରୁହ, ନାଇଁ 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 ନାଇଁ, ରୁହ ରୁହ।
ନା, ମୁଁ ଯାଏ ନା, ହଉ, ଆଉ ନାହିଁ। ଇରେ, କାହା ନାଁ କହିଲ?
କାଇଁ ତା ନାଁ ଆଗରୁ ଶୁଣିଥିଲ, ତମର କ'ଣ ହେଇଥିଲା କି?
ଇରେ, ଶ୍ରୀଚରଣ, ସେ ମୋ ସାଙ୍ଗେ ନଢେଇ କରିଥିଲା, ଏଟେ ନଢିଲା ବାଲା ଡେଲି ଏକାଥରେ ଯାଇଛି ନା ଆଉ।
ଛି ଛି ଛି। ଏ ନନା,
ଇରେ, ସେ ଟୋକା ଭାତ ଖାଏ, ଇରେ ନା ରୁଟି ଖାଏ?
ଆଉ କ'ଣ ଖାଇ ଆଉ?
ଇରେ, ଦାଣ୍ଡରେ ଯାଉଥିବ, ବଜାରରେ ଯାଉଥିବ, ଦେଖିଲା ବାଦାମ ବାଲା, ବାଦାମ ବଢିଆ କରିଛି, ଦିଟା ବାଦାମ ଆଣିକିରି ଖାଇଦେଲା।
ହଁ ହଁ,
ମଟର, ଓଇ ବଢିଆ ମଟର ତୁ କର, ଦେଲୁ ଦିଟା ଦେଖେଇ ଚାଖେଇ। ବାଦାମ ମଟର ଚା ପିଆରେ ତାର ଦିନ ସରିଯାଏ।
ଏଡ଼େ ମାଗିଖିଆ, ଛି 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 ଛି, ଏଡ଼େ ଶୁଣ୍ଠା
କହନା କହନା, ଟଙ୍କାଟା ଖର୍ଚ୍ଚ କରିବ, ମନ୍ଦିରରେ ଟଙ୍କାଟା ଦେଇଛି।
ଦିଏଇ ନା।
ଥୁ, ତାଙ୍କରି ନାଁ ଧରିକିରି ବଇଛ।
ସେ ଜଣେ ଓଡ଼ିଶାରେ ବିଶିଷ୍ଟ କଳାକାର, ତାଙ୍କ ନାଁ ଦେଲେ ଅସୁବିଧା କ'ଣ ହେଲା?
ହଁ,
କେତେ ବର୍ଷ ହେଲାଣି ଶିକ୍ଷକତା କଲେଣି?
33 ବର୍ଷ ହେଲାଣି।
ଆଜ୍ଞା, ଦିନକୁ କେଇଟା ପିରିୟଡ଼ ଆପଣ ପଢ଼ାନ୍ତି?
ଦିନକୁ ଆମର 7ରୁ ଅଧିକ ପିରିୟଡ଼ ପଢ଼ା ହବ।
ଏଇଠି ଜଣେ ଦିଦି ଅଛନ୍ତି, କଥା ହେଇଯିବା।
ଏଇଠି ଦିଦି ଅଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ କହୁଛି।
ହଁ ଆଜ୍ଞା, ନାଁ କ'ଣ?
ଜୟନ୍ତୀ ପ୍ରଧାନ।
ବୟସ କେତେ ହେଲାଣି?
47+।
ବାପ ଘର କୋଉଠି?
ଖୁରୁସିଆ।
ଶାଶୁ ଘର କୋଉଠି?
ବଡ଼ଙ୍ଗ।
ଇ ନନା ବଡ଼ଙ୍ଗ।
ବଡ଼ଙ୍ଗ ଅଛି ଗୋଟା ମଉଜା।
ହଁ, ବଢ଼ିଆ ମୌଜା।
ହଁ, ବଢିଆ, ବଡ ବଢିଆ ଲୋକ ସେଠି।
ହଁ, ଆଚ୍ଛା, ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ LIC agent.
କେତେ ବର୍ଷ ହେଲାଣି ଆପଣଙ୍କ ଶିକ୍ଷକତା?
22 ବର୍ଷ।
ଆପଣ ଯେତେବେଳେ ପ୍ରଥମ ଶିକ୍ଷୟିତ୍ରୀ ଥିଲେ, ପିଲାମାନଙ୍କୁ ମାଡ଼ ମାରୁଥିଲେ,
ଆଜ୍ଞା।
ହଁ, ତମେ ନନା ଜାଣିନା।
ପିଲାମାନଙ୍କୁ ଦଣ୍ଡ ଦେଉଥିଲେ।
ଆଜ୍ଞା।
ତାପରେ ସରକାର ନିୟମ କଲେ ପିଲାମାନଙ୍କୁ ଆଉ ମାରିପାରିବେନି।
ନା।
ମାରିବା ସମୟ ଭଲ ଥିଲା ନା ନ ମାରିବା ସମୟ ଭଲ ଅଛି?
ମାରିବା ସମୟଟା ଭଲ ଥିଲା।
ଆଜ୍ଞା, ଆମେ ଦି ନନା କୋଉ ବାଦ ବିବାଦ ଭିତରକୁ ପଶୁନୁ, ସରକାରୀ ବ୍ୟବସ୍ଥା ବିରୁଦ୍ଧରେ ଯାଉନୁ, ଆମେ ଖାଲି ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେଉଛୁ। ଦିନେ ଗୁରୁଙ୍କ ହାତରେ ବେତ ଥିଲା, ଡରୁଥିଲେ ପିଲାଏ, ଭୁଲ କାମ କରୁଥିଲେ ଠିକ ହେଉଥିଲେ ଆଉ ସଜାଡ଼ି ହେଉଥିଲେ। କେବେ ମାଡ଼ର ଭୟରେ, କେବେ ନାଲି ଆଖିର ଭୟରେ ସବୁଠୁ ଖରାପ ପିଲାଟା ବି ସୁଧୁରି ଯାଉଥିଲା।
ହଁ, ସୁଧୁରି ଯାଉଥିଲା।
ଆଜି ଶିକ୍ଷକଙ୍କ ହାତରୁ ବେତ ପଳେଇଲା, ପିଲାଏ ପୁଣି ବାଟମଣା ହେଇଗଲେ। ନନା, ଡେରି କରନି, ସମ୍ପର୍କର ଗୁଆ ବଢେଇବା।
ନାଇଁ, ତଥାପି ଠିକ ଅଛି। ହଁ, ହଉ, ସାର୍ ହାତ ଦେଖାନ୍ତୁ, ଦିଦି ହାତ ଦେଖାନ୍ତୁ। ହଁ, ଏ ଗୁଆକୁ ସମସ୍ତେ ସାଇତି ରଖିଦେବେ ପିଲାମାନେ।
ହଁ
ହଁ
ହଁ, ଏଇ ନନା, ଆଉ ଡେରି କର ନା, ଆସ ଯିବା।
ହଁ, ହେଲା। ହଁ, ଆହା, ମା ମାଉସୀ ଏମାନେ ଦାନ ଦଉଥିବ,
ଏ ଦାନ ଦଉଥିଲେ ଗ୍ରହ ଦୋଷ ନ ରହିବ,
ଆହା, ପାତ୍ରେଟି ଦଉଥିବ ପାତ୍ରେ ନୋହିବ।
ଏଇ ଅପାତ୍ରରେ ଦାନ କଲେ ନରକକୁ ଯିବ।
ଆହା ହା, ହେଇତି ମା ମାନେ ଆଣିଲେ ସରବତ। ଆଉ
ହଁ
ଯାହା ହଉ, ମା ମଙ୍ଗଳ ହଉ।
ନା, ଏଇଠି ମା ଦାନ ଦେଲେଣି ନନା।
ହଁ, ହେଇତି ମୋର କେତେ ହେଇତି, ମୋର ପୁଳାଇ।
ହଁ, ରଖିତା। ହଁ, ଚାଲ ଚାଲ।
ଆହା, ଗାଁ ଦୁଇ ପଟେ ପୁଣି ଖାଲି କୋଠା ଘର।
ଏ ନନା, ଦାନ ମିଳି ନାହିଁ ନନା କାହାର ନଜର। କିଏ ନଜର ପକେଇଲା ନନା?
ହଁ,
ଆଜି କାହିଁ ଆଉ ସେତେ ଦାନ ଦେଖା ନାହିଁ, ଆଗ ଭଳିଆ ଦାନ କାହିଁ?
ସେତେ ଦାନ ଦେଖା ନାହିଁ। ହଁ, ଆଗ ଭଳିଆ ଦାନ କାହିଁ?
ଲୋକ ଜାକି ଜୁକି ହେଇଗଲେଣି ରେ ନନା।
ହଁ ହଁ, ହଉ, ଭଲରେ ଥା, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ହେଇଠି ନନା ଠିଆ ହେଇଛନ୍ତି କିଏ ସେଠି?
ହଁ, ଇରେ ଜଣେ କିଏ ଠିଆ ହେଇଛନ୍ତି।
ଯିବା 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 ଯିବା, ଚାଲ ଜଲ୍ଦି ଚାଲ ଜଲ୍ଦି ଚାଲ।
ଆଚ୍ଛା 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 ଆଚ୍ଛା, ହେ କିଏ
ନନା ଚିହ୍ନା ମୁହଁ, ବାରମ୍ବାର ଦେଖିଛେ ନନା, ବୁଝିଲ?
ସିଏ ଦେଖିଲା ଭଳିଆ ଲାଗୁଛି।
ଏ ନନା କୋଉଠି ଦେଖିଛେ କୁହ?
ହଁ ହଁ ହଁ, ମୁଁ ପେପରରେ ଦେଖିଛି, ଫଟୋ ଦେଖିଛି ବହିରେ।
ଫଟୋ ଦେଖିଛ?
ଗୋଟା ବହି ଥିଲା ମୋର ଉତ୍କଳ ଦେଶମ, ସେ ବହିରେ ଫଟୋ ଅଛି।
ହଁ। ଏ ନୀଳମାଧବରୁ ଶ୍ରୀ ଜଗନ୍ନାଥ, ଛିନ୍ନମସ୍ତା, ସେଇ ସବୁ କାବ୍ୟରେ ମୁଁ ଆଙ୍କ ଫଟୋ ଦେଖିଛି।
ହଁ ହଁ, ମୁଁ ସେଗୁଡ଼ା ସବୁ ଜାଣିଛି, ପୁରା ଅବିକଳ, ପୁରା ଲଖ ନାସିକା ଛିଣ୍ଡେଇ ଜାଣିଛନ୍ତି
କି ସେଇ ଲୋକ ପଚାରି ବୁଝିବା।
ଆଜ୍ଞା।
ଏ ନନା, ଆଗେ ପଚାରିବ ନା, ଆଗେ ମା ମାନେ ଠିଆ ହେଇଛନ୍ତି।
ହଁ ହଁ, ଆଗ ଟିକେ ଶୋଷ ହେଲାଣି ଜୋରେ ବା।
ଶୋଷ ହେଲାଣି ଟି?
ହଁ, ବଳାର ଶୋଷ।
ହଁ,
ମଙ୍ଗଳ ହଉ ମା ଲୋ।
ଭାଗ୍ୟ ଭଲ ଭାତ ଦେଖିନ, ନହେଲେ ତମକୁ ଭୋକ ହେଇଥାନ୍ତା। ଆଚ୍ଛା, ବାଡ଼ି ଦେଖିଲେ ତମକୁ ମାଡ଼ ଲାଗେନି? ମାନେ ଲୋକ ମତେ ବାଡ଼ାନ୍ତୁ।
ନାଇଁ ନାଇଁ, ବାଡ଼ି ଏଗୁଡ଼ା କି କଥା? ସେ ହେଇତି ମିଠା ଆଣିକି ଆଇଲି ମା, ମିଠା ମିଠା ନ ଖାଇଲେ ମା ଖରାପ ଭାବିବେନି।
ହଁ ହଁ,
ସେ ନନା ଖାଏନି।
ମା କାଳେ ଖରାପ ଭାବିବେ, ଖାଅ।
ହଉ, ବଡ଼ ବଢ଼ିଆ ମିଠା କହୁଛ, ଏଇଟା କଲକତା ମିଠା।
ନିଅ, ଆଉ ଟିକେ, ଆଉ ଟିକେ।
ହଁ, କଲକତା ମିଠା ଆଉ
ହଁ ହଁ, ଖାଅ।
କି ବମ୍ବେ ମିଠା
ଆର ଜନ୍ମରେ ବଳଦ ଥିଲ, ଆଉ ଏମିତି କ'ଣ ପାକୁଳି ଚାଲିଛି?
କାହିଁକି?
ହଉ ଆଜ୍ଞା, କଥା ହବା ନନା।
କଥା ହବା। ହଁ
ସାର୍ ନାଁ କ'ଣ?
ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ର।
ସେଇ,
ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ର ନନା।
ହଁ ସେଇ ନା ବା,
ନା ମୁଁ କମ ଥର ଶୁଣିଛି।
ମୁଁ ପଢିଛି
ବିରାଟ ସଂସ୍କୃତ ପଣ୍ଡିତ ଇଏ, ଭାରି ଜ୍ଞାନୀ, ପ୍ରାଜ୍ଞ, ତତ୍ତ୍ୱାର୍ଥୀ, ବୁଝିଲ?
ସଂସ୍କୃତ ସାର୍ ପରା। ହଁ ହଁ, ଏ
ଏ ଅଞ୍ଚଳରେ ଲକ୍ଷ ଲକ୍ଷ ପିଲାଙ୍କୁ ତିଆରି କରିଛନ୍ତି।
କଣ କମ କବିତା, କାବ୍ୟ କବିତା।
ଆଜ୍ଞା ବୟସ କେତେ ହେଲାଣି?
ବୟସ 83 ଚାଲିଲା।
ଆମେ ଆପଣଙ୍କର ଦି ତିନିଟା କାବ୍ୟ ଦେଖିଛୁ, ଆଉ କ'ଣ କ'ଣ ସବୁ ଲେଖିଛନ୍ତି ଆଜ୍ଞା?
ହଁ,
ବୈଦେହୀଶ ଚମ୍ପୁ।
ହଁ, ବୈଦେହୀଶ ଚମ୍ପୁ।
ସେ ତ ବଡ଼ ଏତେ ମୋଟା ଖଣ୍ଡେ ହେଇଥିବ।
ଭଞ୍ଜ ଲେଖିଥିଲେ ବୈଦେହୀଶ ବିଳାସ, ସାର୍ ଲେଖିଲେ ବୈଦେହୀଶ ଚମ୍ପୁ।
ତାପରେ ସାର୍ ଲେଖିଥିଲେ
ଚମ୍ପୁ ଠିକ୍ ତାରି ଅନୁକୂଳ ଛିନ୍ନମସ୍ତା।
ତାପରେ ଆଜ୍ଞା
ଛିନ୍ନମସ୍ତା।
ଓଡ଼ିଶାର ଦୁର୍ନୀତି ସବୁ ଲେଖା ହେଇଛି।
ହଁ ପଢିଛି ଏ ନନା ତାକୁ।
ହଁ, ମୁଁ ପଢ଼ିନି, ମୁଁ ଭାବିଲି ଛିନ୍ନମସ୍ତା କାଳୀ,
ତମେ କାହିଁ ପଢିଥାନ୍ତ? ତମେ ତ ଚିତ୍ର ଦେଖିବା ଲୋକ, ତମେ ପଢିବ କାହିଁ?
ମୁଁ ଭାବୁଛି ଛିନ୍ନମସ୍ତା କାଳୀ।
କାଳୀ। ତାପରେ ଆଜ୍ଞା?
ଆଉ ଗୋଟେ ହେଉଛି ସାବିତ୍ରୀ ଉପାଖ୍ୟାନ, ସାବିତ୍ରୀ ସତ୍ୟବାନ ଚରିତ,
ଆଜ୍ଞା
ଆଚ୍ଛା,
ଆଚ୍ଛା
ନୀଳମାଧବରୁ ଶ୍ରୀଜଗନ୍ନାଥ।
ଆହା,
ଆଜ୍ଞା
ଆଉ ଖଣ୍ଡେ ଅଛି ନୀତିବାଣୀ, ତମେ ଯାହାକୁ ସବୁ ପୂର୍ବେ ପଢ଼ିଥିଲ ସେଇ ନୀତିବାଣୀର ଗୋଟେ ବହି ବି ଅଛି।
ଆଜ୍ଞା ଆଜ୍ଞା।
ସେଇ ନୀତିବାଣୀ ସାର୍ ସେଇ ନନାକୁ ଦିଅନ୍ତୁ।
ହଉ,
ହୁଁ,
କାହିଁକି ମୁଁ କ'ଣ ଏଡ଼େ ଅନୀତିରେ ଅଛି? ମୁଁ ଏଡ଼େ ଅନୀତିରେ ଅଛି
ନନାକୁ ଟିକେ ଦିଅନ୍ତୁ।
ଯାହାକୁ ତମେ ସବୁ ହାଇସ୍କୁଲ ମାନଙ୍କରେ ପଢ଼ିଥିଲ ସେଇ ସବୁ ଏଥିରେ ସ୍ଥାନିତ ହେଇଛି।
ଆଜ୍ଞା? ଆଜ୍ଞା ସାର୍,
ଟିକେ ଭଲ ମଣିଷ ହେବା ପାଇଁ ଲୋକମାନଙ୍କୁ ସେ ବହିଟା ମୁଁ ଦାନ କରୁଛି।
ହଁ ଆଜ୍ଞା,
କେତେ ବର୍ଷ ବୟସ ହେଇଥିଲା ଆପଣଙ୍କୁ?
83।
ହେଲାଣି 83।
ଓହୋ, ହଁ,
ଆପଣଙ୍କୁ କେତେ ବର୍ଷ ବୟସ ହେଇଥିଲା ଆପଣଙ୍କ ପଣ୍ଡିତ ଜୀବନ ଆରମ୍ଭ ହେଲା?
1962 ମସିହାରୁ।
62 ମସିହାରୁ ପଣ୍ଡିତ ଜୀବନ।
ହଁ,
କୋଉଠି ଆଗ ପଢିଥିଲେ ଆଜ୍ଞା? କ'ଣ କ'ଣ?
ମୁଁ ପ୍ରଥମେ ପଢ଼ିଥିଲି ସମାଗଳ ସଂସ୍କୃତ ଟୋଲରେ।
ହଁ, ସମାଗଳରେ ଗୋଟେ ଟୋଲ ଅଛି।
ହଁ, ସେ ଟୋଲରୁ ପୁରୀ ସଦାଶିବ ସଂସ୍କୃତ କଲେଜକୁ ଗଲି।
ହଁ
ହଁ
ଆଜ୍ଞା।
ସେଠି 4 ବର୍ଷରେ ଆଚାର୍ଯ୍ୟ ପାସ୍ କଲି।
ହଁ,
ଆଚ୍ଛା
ସେଠୁ ଆସିଲି ତ ମୋତେ କୁଜଙ୍ଗର ଜଣେ ପ୍ରଧାନ ଶିକ୍ଷକ ଥିଲେ ପତିତପାବନ ମଲ୍ଲ, ମୋତେ କହିଲେ ଚାଲ ମୋ ସ୍କୁଲରେ ଚାକିରି କରିବୁ।
ଆଜ୍ଞା। ଆଚ୍ଛା
ମୁଁ ସେଇ 62ରୁ ରହିଲି 97 ପର୍ଯ୍ୟନ୍ତ।
ଆଜ୍ଞା।
ଆଚ୍ଛା
62ରୁ 97 ଗୋଟିଏ ସ୍କୁଲ, 35 ବର୍ଷ ପଢେଇଲେ।
ହଁ, ଯେଉଁ ଗୋଟିଏ ସ୍କୁଲ। ହଁ
ଆଚ୍ଛା
ସାର୍, କେତେ ପିଲା କେତେ ଆଡ଼େ କୁଆଡ଼େ ଉଠିବେଣି ସବୁ ଛାତ୍ରଛାତ୍ରୀ।
ହଁ, ହଜାର ହଜାର ପଢ଼ିଛନ୍ତି। ସେ ପିଲାଙ୍କର ଫଟୋ ସବୁ ଅଛି, ଚାଲ ଦେଖିବ ଯଦି ସମୟ ଥାଏ।
ହଁ,
ଆଜ୍ଞା ଆଜ୍ଞା, ଦେଖିବୁ ଦେଖିବୁ, ଦି ନନା ଦେଖିବୁ।
ସେମାନେ ଦେଇଛନ୍ତି, ସେ ତାଙ୍କ ଫଟୋ ସବୁ ମୁଁ ସେ ଟାଙ୍ଗି ଦେଇଛି।
ହଁ ଆଚ୍ଛା
ସେମାନେ ଯେତେବେଳେ ଆସିବେ ମୁଁ ତାଙ୍କୁ କହିବି, ଦେଖ ତମେ ଯେଉଁ ଫଟୋ ଉଠେଇଥିଲ, ଯେଉଁ ବନ୍ଧୁ ମିଳନ ହୁଏ
ହଁ
ଆଜ୍ଞା ଆଜ୍ଞା।
ଗୋଟେ ଗୋଟେ ବ୍ୟାଚ୍ର, ସେଇ ବ୍ୟାଚ୍ର ପ୍ରାୟ ଅନେକ ଫଟୋ ମୁଁ ସେଠି ରଖିଛି।
ନନା, ସାର୍ଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି ସାର୍ ଭାରି ସରଳ, ଭାରି ନିରୀହ, ଆଉ ପିଲା କେହି ମାନୁନଥିବେ ସାର୍ଙ୍କୁ।
ଓ ହଁ ହଁ, ମାନୁନଥିବେ ନନା।
ହଁ,
ସଂସ୍କୃତ ଶିକ୍ଷକ ଆତ୍ମାର ସହିତ ସବୁ ପିଲା ସ୍ୱୀକାର କରିବେ।
ଡରୁଥିବେ, ଡରୁଥିବେ।
ସବୁ ସାରେ ବିଜ୍ଞାନ ପଢ଼େଇଲେ, ସାହିତ୍ୟ ପଢ଼େଇଲେ, ଧର୍ମ ଧାରଣା, ବେଦ, ଉପନିଷଦ, ଗୀତା, ପୋଥି ପୁରାଣ କିଏ ବୁଝେଇଲେ?
ହଁ ହଁ ହଁ, ସାର୍
ଆତ୍ମା ପାଇଁ କ'ଣ ଦରକାର?
ସରଳ ଟିକେ ଦରକାର।
ତମକୁ ତା ଦେହରୁ କ'ଣ ମିଳିବ? ତମ ପେଟ ପାଇଁ ଭାତ ଦରକାର।
କ'ଣ ଆମେ କ'ଣ ପାଠ ପଢ଼ିନୁ?
ପାଠ ତମେ ପଢିଛ?
ହଁ, ପଢ଼ିନୁ, ଆମେ ପଢ଼ିନୁ।
ସଂସ୍କୃତ ପଢିଛ? ପଢିଛ? ସାର୍ ଅଛନ୍ତି, ତମେ ବୁଝେଇବ।
ପଚାରିଲ କ'ଣ ପଚାର?
ମୁଁ କହିଲେ
ହଁ, ଦେଖିବା, ପାଖାପାଖି ଦେଖିବା। ହଉ, କହୁନ କହୁନ।
ନାଇଁ, ଆଉ ପଢିଛ ବା କୁଆଡ଼େ?
ହଁ, ପଢ଼ିଛୁ।
ବିଦ୍ୱତ୍ୱଂଚ ନୃପତ୍ୱଂଚ ନୈବ ତୁଲ୍ୟ କଦାଚନ। ବୁଝା ମାନେ କ'ଣ?
ଆଉ ଥରେ।
ବିଦ୍ୱତ୍ୱଂଚ ନୃପତ୍ୱଂଚ ନୈବ ତୁଲ୍ୟ କଦାଚନ କ'ଣ ମାନେ?
ହୁଁ ହୁଁ, ହଁ, ବାସ୍ ହେଲା। ଆଉ କ'ଣ? ବିଦୁଲତା ତାର ଚା କଲେ କରୁ, ନୃପତି କିନ୍ତୁ ତାର କୋଦା ଚୂନ ଧରିକି ନେଇକିରି ପାନ ଭାଙ୍ଗିବ।
ହଁ, କୋଦା ଚୂନ।
ଆଉ କ'ଣ କୋଦା ଚୂନ କହିଲା ତୁମେ?
ଆରେ ମୁଁ କହିଲି କଦାଚନ।
ହଁ, ସେଇଆ ନୁହଁ, ତମେ କେମିତିଆ ଲୋକଟା?
ବିଦୁ କୋଉଠି ଚା କଲା ତା ଭିତରେ?
ବିଦୁ କହୁଛ ପରା, ତମେ କହୁଛ।
ବିଦ୍ୱତ୍ୱଂଚ ମାନେ ବିଦୁ ଚା କଲା।
ନୃପତି ତାର କୋଦା ଚୂନ ଧରିକି ନେଇକିରି ପାନ ଭାଙ୍ଗିଲା। ମତେ ଦେଖେଇବ ସଂସ୍କୃତ? ସାର୍ ଅଛନ୍ତି, ସାର୍ଙ୍କୁ ପଚାରିଦେଲ।
ମୁଁ ଆଉ ପଚାରିବିନି। ମୁଁ ବଞ୍ଚିଛି କି ମରିଛି ମୁଁ କ'ଣ ଜାଣିପାରୁଛି?
ସାର୍ଙ୍କ ସାଙ୍ଗରେ ଆମର ଅଲଗା କଥାବାର୍ତ୍ତା ହବା,
ଆଜ୍ଞା ଆପଣଙ୍କ ସହିତ ମିଶିଲୁ,
ଘର କଥା।
ହଉ,
ଭାରି ଭଲ ଲାଗିଲା। ଏବେ ଖାଲି କୁହନ୍ତୁ ଘରେ କିଏ କିଏ ଅଛନ୍ତି?
ହଁ,
ଘରେ ଗୋଟେ ରୁଗ୍ଣା ସ୍ତ୍ରୀ ଅଛି, ସେଇଠି ବସିଛି, ତା ଦେହ ଭଲ ନାହିଁ, ପାରାଲିସିସ୍।
ଆଜ୍ଞା ଆଚ୍ଛା ଆଜ୍ଞା
ଆଚ୍ଛା
ବାକି ମୋର 2 ପୁଅ ଏଇଠି ଅଛନ୍ତି, ଆଉ 2 ବୋହୂ ଏଇଠି ଅଛନ୍ତି, ଆଉ ନାତି ନାତୁଣୀ ମାନେ ସବୁ ପଢ଼ିବାକୁ ବାହାରେ,
ଆଜ୍ଞା ଆଚ୍ଛା ଆଜ୍ଞା। ବାହାରେ ରହୁଛନ୍ତି ସମସ୍ତେ ବାହାରେ।
ଆଜ୍ଞା ଆଜ୍ଞା,
ସମସ୍ତେ ବାହାରେ। ଆମେ ଏକାଠିଆ 2 ଜଣ ବୁଢ଼ା ବୁଢ଼ୀ।
ଏବେ ସାହିତ୍ୟ ସାଧନା ଭଲରେ ଚାଲିଛି।
ହଁ ହଁ,
ଆମେ ଦି ନନା ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କ ଭଳି ପ୍ରାଜ୍ଞ ପଣ୍ଡିତ ତତ୍ତ୍ୱାର୍ଥୀ ଗୋଟିଏ କଣ୍ଢେଇ ତିଆରି କରୁଥିବା
ହଉ ହଉ ହଉ
ହଁ
କାରିଗରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସକଳ ସୁଖ ସମୃଦ୍ଧି ଦିଅନ୍ତୁ, ଅନ୍ତରରେ ଗ୍ଲାନି ଆସିଲା ଭଳି କୌଣସି ପରିସ୍ଥିତି ଦିଅନ୍ତୁ ନାହିଁ
ହଁ, ଦିଅନ୍ତୁ ନାହିଁ,
ବାସ୍ ବାସ୍,
ନନା।
ମାଙ୍କର ଦେହ ବି ଭଲ ହେଇଯାଉ,
ମୁଁ ଭଗବାନଙ୍କୁ ଡାକୁଛି ତମେ
ହଁ
ଜଗନ୍ନାଥ କରନ୍ତୁ।
ଦୁଇ ଜଣ ଦୀର୍ଘାୟୁ ହୁଅ ଆଉ ଏହିପରି ବୁଲି ଉତ୍କଳ ସଂସ୍କୃତିକୁ ଚାରିଆଡ଼େ ପ୍ରଚାର କର।
ଆଜ୍ଞା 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 ଆଜ୍ଞା। ନନା ସାର୍ ହାତରେ ଜ୍ଞାନ ଧରିଛନ୍ତି, ଆମକୁ ଜ୍ଞାନ ଦାନ କରନ୍ତୁ।
ହଁ ହଁ ହଁ, ଆଜ୍ଞା ଆଜ୍ଞା
ଦେବୀ ନିଅ। ଆଉ ନୀତିବାଣୀ ଯେଉଁ କଥା କହୁନଥିଲି ସେଟା ଏଇଠି ଅଛି।
ଆଜ୍ଞା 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 ଆଜ୍ଞା।
ଆଜ୍ଞା ଆଜ୍ଞା, ହଁ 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 ହଁ,
ହଁ, କ'ଣ କ'ଣ ସବୁ ଧରୁଛ, ନେଇକି କ'ଣ କରିବ?
ଆଉ ଦୁଇ ଚାରି ଖଣ୍ଡ ନେଇଥା, ତମେ ଦୁଇ ଜଣ ନବ, ବାପା ବୋଉଙ୍କୁ ଆଗ ଦବ।
ଆଜ୍ଞା ହଁ
ଆଜ୍ଞା ହଁ, କ'ଣ ତମେ କ'ଣ ଧରୁଛ,
ହଁ।
ହଁ,
ନେଇକି କ'ଣ କରିବ?
ପୁଅ ଗୁଡ଼ି ତିଆରି କରିବ।
ତମ ଜୀବନରେ ବହି ନେଇଥିଲ କାଠୁ? ଛି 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 ଛି, ବହିର ମୂଲ୍ୟ ଜାଣିନ? ପୁଅ ଗୁଡ଼ି ତିଆରି କରିବ, ସ୍ତ୍ରୀ ଲଣ୍ଠନ କାଚ ପୋଛିବ। ଏ ଜ୍ଞାନଟି ମା ସରସ୍ୱତୀ।
ଇରେ ଚିତ୍ର ଦେଖିବାକୁ ହେଲେ ଯେ
ନାଇଁ ନାଇଁ, ଦିଆ ହେଇପାରିବନି। ସମ୍ପର୍କର ଗୁଆ ବଢ଼ାଅ, ବଢ଼ାଅ ଗୁଆ।
ଦେଖୁଛ ସାର୍ କେମିତି ହଉଛି।
ଛି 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 ଛି।
ମା ମାନେ ହାତ ଦେଖାନ୍ତୁ, ଇଏ ଗୁଆକୁ ସାଇତି ରଖିଥିବେ। ହଁ ସାର୍, ଏ ଗୁଆକୁ ରଖନ୍ତୁ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବରେଣ୍ୟ ସଦସ୍ୟା ଆଉ ସଦସ୍ୟ।
ବରେଣ୍ୟ ସଦସ୍ୟ।
ହଁ ଯିବା।
ନା, ବଢିଆ ଲାଗିଲା, ଚାଲ ଯିବା, ଚାଲ ଯିବା, ଚାଲ।
ହଁ ହଁ ହଁ। ଆହା, ପେଟ ଗରମକୁ ନନା ମନ୍ଦାର ପତର,
ଏ ଦେହ ଦୁର୍ଗନ୍ଧ ହୋଇଲେ ଖୋଜିବୁ ଅତର,
ଆହା ଖାଉଥିବୁ ମଝିରେ ମଝିରେ ପସାରୁଣୀ ପତର।
ପତର ଖାଇଲେ ନନା କଣ ହୋଇବ ଏଥର?
ହଁ ନନା,
ସବୁ ରୋଗକୁ ମହୌଷଧି ହଉଛି କଣ?
ପସାରୁଣୀ ପତର।
ପତର। ହଁ ନିଜେ ଓ
ହଁ, କିନ୍ତୁ ନନା ସେ ପସାରୁଣୀ ପତରକୁ ଯଦି ତମେ ନନା ଛୁଇଁଛ, 7 ରାତି 7 ଦିନ ଏ ହାତ ଗନ୍ଧେଇବ।
ଏ ନନା, ଯାହା ସବୁ ନାକକୁ ଆଉ ପାଟିକୁ ଅସ୍ୱାଦ, ସେ ସ୍ୱାସ୍ଥ୍ୟ ପାଇଁ ବେଳେ ବେଳେ ହିତ ହୋଇଥାଏ।
ହଁ ହଁ, ଏରେ ପସାରୁଣୀ ପତର ନନା ପୁରା ପାଡ଼ାଲା ପୋକକୁ କାଟିଦବ।
ହେ, ଗୋଟା ଅଯଥା କଥା ତମେ କହୁଛ। ଚାଲ ଚାଲ, ସେଇଠି ଜଣେ ମା କିଏ ଆସି ଠିଆ ହେଲେଣି, ଏଇଠି ଶେଷ ଦାନ ନେଇକି ଯିବା, ଚାଲ।
ହେ ଇରେ ସେ ମା ଠିଆ ହେଲେଣି। ହଁ
ହଁ ନନା,
ହଁ ନା, ହଁ ମା କେତେବେଳୁ ଠିଆ ହେଇକିରି ଆମକୁ ଅନେଇଛି। ଆଉ ମା ଦି ପଣ୍ଡାଙ୍କର ଅଳିଖି।
ଆଚ୍ଛା ଆଚ୍ଛା ଆଚ୍ଛା। ହେଇ ନନା,
ଇରେ ହେଇତି କ'ଣ ଗୋଟା ଧରା ହେଇଛି, ପଇଡ଼ ପାଣି ବୋଧେ।
ନନା, ହଁ ପିଇ ଦିଅ, ପିଇ ଦିଅ।
ଏଁ, ଏଟା ପଇଡ଼ ପାଣି ନା ଥଣ୍ଡା ଦେଖିଲ ନନା?
ହଁ
ଆଉ ଟୋପା ଦେଲ।
ହଁ,
ସେଇଟା ବି ଆଡ଼େ
ତମରି ପେଟ ଥଣ୍ଡା ହଉ, ମୋ ପେଟରେ ନିଆଁ ଲାଗୁ।
କାଇଁ ଗୋଟା ସେମିତି ହଉଛ ବା ଗଦର ଗଦର।
ଆଉ ଦିଟା ପିଇ ଦିଅ, କାହିଁ ରଖିବ? ନିଅ ନିଅ ନିଅ।
ଆଉ ଲୁ ଲୁ ଉପର।
ନାଇଁ ନାଇଁ, ନିଅ ବା।
ଓହୋ, ଏଇଠି
ଛେ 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 ଛେ, ଆଉ କ'ଣ ରଖିଛ କି?
ହେ ନନା, ମାଉସୀ ସାଙ୍ଗରେ କଥା ହବା ଆମର ମା।
ଓ ମା, ନା କ'ଣ?
ଚପଳା ଦାସ।
ବୟସ କେତେ ହେଲାଣି?
69।
ଘରେ କେତୋଟି ପିଲା?
ତିନି ପୁଅ।
ତିନି ପୁଅ, ସମସ୍ତେ କୂଳରେ ଲାଗି ଯାଇଛନ୍ତି ନିଜ ନିଜ ବାଟରେ।
ହଁ ହଁ, ଆଉ ବୋହୂମାନେ ସବୁ ଆସିଲେଣି?
ହଁ, ଦି ପୁଅ ବାହା ହେଇଛନ୍ତି।
ହଁ, ଆଉ ମା ଉଷା ବସି ବୋହୂ ପରସା ଖାଉଥିବ ଆଉ।
ହଁ ହଉ ବା, ସଂସାର ରଥ ଚାଲୁଥାଉ, ଆଉ ଓଡ଼ିଆ ଘରର ମା।
ହଁ ହଁ, ମା ଗୋଟା ହୁଳୁ ହୁଳି ପକେଇ ଦଉ।
ଆଉ ଡେରି କରନି, ସମ୍ପର୍କର ଗୁଆ ଦିଅ ନନା।
ହଁ ହଁ ହଁ, ଅଛି। ଆଉ ମା ହାତ ଦେଖାଅ, ଇଏ ଗୁଆକୁ ସାଇତି ରଖିଥବ। ଆପଣମାନେ ହେଲେ ହଁ, ଇଏ ଭାଇ କିଏ ଗୋଟେ ଠିଆ, ଭାଇକି ଟିକେ ଦେଇଦବା।
ଆପଣ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟା। ହଁ ହଉ, ଡେରି କରନା, ଯିବା ନନା, ଯିବା।
ହଁ,
ଏଇ ନନା ଦାନ, ହଁ ଯାହାକୁ ଯାହା ଦେଲେ, କାହାକୁ ଦିଟା କାହାକୁ ଗୋଟାଏ ଭାଗ୍ୟ।
ହେ ଦେଖିଲ, ଛାଡ଼ି ଦେଇ ଯାଉଥିଲ ଏଇଟା, ଦେଖିଲ, ଦେଖ ଦେଖ। ହଁ ବାସ୍, ତମର କେଇଟା? ଇରେ ମୋର କଣ ଗୋଟାଏ? ଦାଣ୍ଡ କୁଆଡ଼େ ଗଲା? ହଁ, ଏଇଟା ତ ଦାଣ୍ଡ ନନା। ଆଉ
ହେ ନନା, ଦାଣ୍ଡ ଥିଲେ କ'ଣ ହବ? ସୂରୁଜ ନଇଲାଣି, ସୂରୁଜ ନଇଲାଣି, ଦେଖିଲଣି ପକ୍ଷୀ ବାହୁଡ଼ିଲେଣି ବର୍ଷାକୁ, ଆଉ ଯିବା ନାହିଁ ନନା।
ଏ ହଁ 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 ବା, ହଁ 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 ହଁ,
ଆଜ୍ଞା, ଦି ନନା ବୁଲୁଥିଲୁ ମହାନଦୀ କୂଳିଆ ଛୋଟିଆ ଗାଁ ସନ୍ତରା, ଜଗତସିଂହପୁର ଜିଲ୍ଲା, କଟକ ପାରାଦୀପ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ପଡ଼େ ଏ ଗାଁ। ଭାରି ସଂସ୍କୃତି ସମ୍ପନ୍ନ, ଲୋକମାନେ ବି ବଢ଼ିଆ। ଗାଁରେ ଧାଡ଼ିକି ଧାଡ଼ିକି ଘର, ମଠ, ମନ୍ଦିର, ନିରୀହ ମଣିଷ, ସାହିତ୍ୟ, ସଂସ୍କୃତି, ପରମ୍ପରା ସବୁକିଛି ଅଛି। ଗାଁ ଛାଡ଼ି ଯିବାକୁ ଇଚ୍ଛା ହେଉନି, କିନ୍ତୁ ସଞ୍ଜ କହିଲାଣି ନାଇଁ ଦି ନନା ତମକୁ ବାହୁଡ଼ିବାକୁ ହେବ। ଏବେ ଦି ନନା ବାହୁଡ଼ୁଛୁ ଆପଣମାନଙ୍କ ନିକଟରୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଏକ ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।